ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼୍ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଉ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଜିର ମୁଇଁ ଭିଡ଼ିଓ ଷ୍ଟାର୍ଟ ରନ୍ଧାବଢ଼ାରୁ କରିଛେଁ ଏଇଟା, ଆଉ ଡାଇରେକ୍ଟ ରନ୍ଧାବଢ଼ାରୁ ହିଁ ଷ୍ଟାର୍ଟ କଲି। ଆଉ ଫୋନ୍ରେ କଥାବାର୍ତ୍ତା ଲାଗୁଥିଲି ତ କିନି ଘର ଲୋକର୍ ସାଙ୍ଗେ କଥାବାର୍ତ୍ତା ଲାଗୁଥିଲି। ଆଉ ମୋର୍ ନାନୀ କିନି, ମାନେ ମୋର୍ ବାପାର ମା ଯିଏ, ସେ ଏକ୍ସପାୟାର କରିଗଲା। ତ 3 ଦିନ ହେଲା ବୋଇଲେ ମୁଇଁ ଆଇଁଷ ଛିଇଁଲି, ଆଉ 3 ଦିନ ତକ୍ ରନ୍ଧା ରନ୍ଧି ନାଇଁ କରୁଥାଇ। ଆଉ ଏଇଟା ଆଜି ରନ୍ଧା ରନ୍ଧି କରୁଛେଁ। ତ ଆଜି ଦାଦା ଗୁଟେ ଆସବାର୍ ଅଛି, ତ ତାଙ୍କର୍ ଲାଗି ବି ଆଜି ରନ୍ଧା ରନ୍ଧି ଟିକେ କର୍ମି। ବାକି କିନି ମନ୍ ଭଲ୍ ନାଇଁ ଲାଗ୍ବାର୍, ବାକି ମନ୍ ଭଲ୍ ନାଇଁ ଲାଗଲେ ବି କିନି କିଏ ଗୁଟେ ଘରକେ ଆଉଛନ୍ ବୋଲିକିରି ଜାନ୍ଲେ କିନି ଅଟୋମେଟିକ୍ ମନ୍ଟା ଟିକେ ହାଲକା ଲାଗିଯାଏସି। ଖାଲି ରନ୍ଧା ବଢ଼ା କର୍ମି ବୋଲିକିରି ନ, ସେମାନେ ଆଇବେ ବୋଲେ ତାଙ୍କୁ ଖାଇବାର୍ ଲାଗି ନାଇଁ ଦେଲେ ନାଇଁ ଭଲ୍ ଲାଗେ। ଆଉ ଜଣେ ଘରକେ ଆଇବେ ଆଉ ନାଇଁ ଖେଇକିରି ଯିବେ ବୋଇଲେ ବି ନିଜକେ ଭଲ୍ ନାଇଁ ଲାଗେ। ତ ମନ୍କେ ଟିକେ ଭଲ୍ କରିକିରି ଫେର୍ ଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଛେଁ। ଆଉ ସିଆଡ଼େ କିନି ଭାତ୍ ବସିଛେ ଇଣ୍ଡକ୍ସନ୍ରେ, ଆର୍ ଏଇଟା ଇଆଡ଼େ ମୁଇଁ ଡାଲ୍ ଫ୍ରାଏ ବସେଇ ଦେଇଛେଁ। ଡାଲ୍ ଫ୍ରାଏ କରବାର୍ ଲାଗି କିନି ବୁଟ୍ ଡାଲ୍ ବତୁରେଇ ଦେଇଥିଲି, ତ ଡାଲ୍ ଫ୍ରାଏ କରିଦେମି। ଡାଲ୍ ଫ୍ରାଏଟା ବଢ଼ିଆ ଲାଗ୍ସି। ତ ଏବେ କିନି ଏଇଟା ଲେସୁନ୍ ଆଉ ପିଆଜ ସବୁ କାଟିକିରି ମସଲା ଗ୍ରାଇଣ୍ଡିଙ୍ଗ କର୍ମି। ପନିର୍ ଟିକେ ରାନ୍ଧମି ବୋଲି ଭାବୁଛେଁ, ତ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେସି ବୋଲଛେଁ। ଆଉ ଲେସୁନ୍ର କିନି ହେଟା ମୁଇଁ ଯେନ୍ କାଟୁଛେଁ କିନି, ସେ ଲେସୁନ୍ର ଟିପି ଜାଗାରେ କିନି ଟାଣ୍ ନାଇଁ ଲାଗ୍ସି କେ ଟିକେ ହେଟାକେ ପରେ ଝିଅମାନଙ୍କର୍ ଲାଗି କିଛି ନାଇଁ, ବାକି ପିଲାମାନେ ଖେଲେ ଭଲ୍ ନୁହେଁସେ ବୋଲି କହେସନ୍। ତ ହେଥିର୍ ଲାଗି କିନି ହେଟାକେ ମୁଇଁ କାଟି ଦଉଛେଁ ଆଉ ଫିକି ଦେସି। ତ କେତେବେଲେ ତକ୍ ଠିଆ ହେମି ବୋଲିକିରି କିନି ଠିଆ ହେଇକିରି କେତେବେଲେ ତକ୍ ଛିଲୁଥିମି ବୋଲସି। ଆଉ ହେ ଟିପି ଜାଗା କିନି ପନଖିରେ ହେନ୍ତା କାଟି ନେସି ବୋଇଲେ କିନି ଆରାମରେ ତାର୍ ଛାଲି ବି ଛିଲି ହେଇଯାଏସି। ଆଉ ଲେସୁନ୍ ଆଉ ପିଆଜ କିନି ମୁଇଁ କାଟି ନେମି ଆଉ ଗ୍ରାଇଣ୍ଡିଙ୍ଗ କର୍ମି ମସଲା। ଆଉ ବଟା ମସଲା ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ଯେତେ ଗୁଣ୍ଡ ମସଲାରେ ରାନ୍ଧଲେ ବି କିନି ବଟା ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ବାହାର କରୁଛେଁ। ଆଉ ସିଆଡ଼େ ତ ଡାଏଲ୍ ବସେଇ ଦେଇଛେଁ। ଆଉ ଡାଲ୍ ଫ୍ରାଏର ମୁଇଁ ରେସିପି ଦେଇଛେଁ କିନି ଯେ ମୋର୍ ସୋର୍ ନାଇଁ ହେବାର୍। ଯଦି ନାଇଁ ଦେଇଥିମି ବେଲେ ଦେଇଦେମି ଆପଣମାନଙ୍କୁ, ଦେଖିବେ। ବହୁତ ହି ସିମ୍ପଲ୍ ହିସାବରେ ଡାଲ୍ ଫ୍ରାଏ ବନାସି, ଆଉ ଯେ ସେ ଡାଲ୍ ଫ୍ରାଏ କିନି ବହୁତ ଟେଷ୍ଟି ବି ଲାଗ୍ସି। ତ କେବେ ଯଦି ହେବା ବେଲେ କିନି ଡାଲ୍ ଫ୍ରାଏର ରେସିପିଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ମାନେ ପ୍ରାୟ ମଝିରେ ମଝିରେ ମୁଇଁ ଡାଲ୍ ଫ୍ରାଏ କରୁଥିସି ନ, ଡାଲ୍ ଫ୍ରାଏଟା ଭଲ୍ ଲାଗ୍ସି, ତ ହେଥିର୍ ଲାଗି କରୁଥିସି। ରୁଟି ସାଙ୍ଗେ ବି କିନି ଡାଲ୍ ଫ୍ରାଏଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି। ତ ଏବେ ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରିନେସି, ଆଉ ତାପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଆଉ ଆଗ୍କେ ଦେଖୁନ୍ ଭିଡ଼ିଓ, ଆଉ କେନ୍ ଦାଦା ଆସୁଛନ୍ ଆମର୍ ଘରକେ। ଆଉ ସେ ଦାଦା ଆମ ଘରକେ ନାଇଁ ଆଇଥି, ଫାର୍ଷ୍ଟ ଟାଇମ୍ ଏଇଟା ଆସ୍ବେ। ତ ଆପଣମାନଙ୍କୁ ଦେଖାମି, ସେ ଦାଦାର୍ ସାଙ୍ଗେ ଭେଟ୍ କରାମି। ମନ୍ ତ ଭଲ୍ ନାଇଁ ଲାଗ୍ବାର୍, ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବାର୍। ବାକି ବହୁତ ଦିନ ହେଇଗଲାନ ଭିଡ଼ିଓ ନାଇଁ ଦେବାର୍, ହେଥିର୍ ଲାଗି ବୋଲିକିରି ଭିଡ଼ିଓ ଟିକେ ଟିକେ ବନେଇ ଦେସି ବୋଲିକିରି ଭାବ୍ଲି, ଆଉ ଟିକେ ଟିକେ ଭିଡ଼ିଓ ଜଷ୍ଟ ସୁଟ୍ କରୁଛେଁ। ଯେତେ ବି ହେବା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆପଣମାନେ ଦେଖୁନ୍ କେନ୍ ଦାଦା ଆସୁଛନ୍ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ସେ ଦାଦା କିନି ମୋର୍ ନିଜର୍ ନାଇଁ ହେଲେ ବି କିନି ପୁରା ନିଜର୍ନୁ ବି ଅଧିକା କରସନ୍ ମୋର୍ ଲାଗି। ମାନେ ବହୁତ ସ୍ନେହ ଦେସନ୍ ସେ ମତେ, ଗୁଟେ ବହେନ୍ ହିସାବରେ ବହୁତ ସ୍ନେହ ସେ ମତେ ଦେସନ୍। ଆଉ ଇଟା ଦେଖୁନ୍, ଡ୍ରାଗନ୍ ଫ୍ରୁଟ୍ସ। ଆଉ ଇଟା କିନି ଦେଖବାର୍ ଲାଗି କିନି ବହୁତ ସୁନ୍ଦର ଦିଶୁଥିସି। ଆଉ ଏନ୍ତା ଦେଖିଲେ ଯେନ୍ତା ସୁନ୍ଦର ଦିଶସି କିନି, ଭିତର କାଟିଦେଲେ ବି କିନି ବଢ଼ିଆ ଦିଶସି ଆଉ ବହୁତ ହି ସୁନ୍ଦର ଦିଶୁଥିସି। ଆଉ ଇଟା କିନି ପାଚି ଗଲାନ ବୋଧେ, ନହେଲେ ଇଟା କିନି ଖୋଲିଲେ କିନି ଫାଡ଼ଲେ ଗୁଟେ ଗୁଟେ ଲାଲ୍ ଦିଶସି। ପାଚିଗଲେ ଆଉ ଟିକେ ବେଶୀ ନାଇଁ ପାଚିଥିବା ବୋଲେ କିନି ହ୍ୱାଇଟ୍ ଡଟ୍ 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 ବାଗି ହେଇଥିସି। ଯେନ୍ମାନେ ଦେଖିଛନ୍ ତ ଜାନିଥିବେ ଭିତରଟା କେନ୍ତା ଦିଶସି ଯେ। ଆଉ ଗ୍ଲୋରି କିନି, ଗ୍ଲୋରି ଆଉ ଆନ୍ସି କିନି ନାଇଁ ମାନଲି, ଆଉ ଇହାଚିନ୍ ଫାଡ଼ ଏକା ଖାଏମୁ ବୋଇଲେ କିନି ମୁଇଁ ଟିକେ ବିଜି ଥିଲି। ତ କହିଲି ମନିକାକେ ଯେ ଯା କାଟିଦେବୁ ଟିକେ, ଖାଇବେ ବୋଲିକିରି ଦୁହି ଛୁଆ। ତ କିନି ଇଟା ମନିକା ନଉଛେ ବୋଇଲେ ଗ୍ଲୋରି ଭିଡ଼ିଓ ବନଉଛେ। ତ ଯେନ୍ତା ଭିଡ଼ିଓ ବନେଇଥିଲା ହେନ୍ତା ଟିକେ ଟିକେ ଆପଣମାନଙ୍କୁ ଦଉଛେ। ସେ ମାନେ ହଲେଇ ଦଉଛେ ଦେଖୁନ୍, ଇଆଡ଼େ ସିଆଡ଼େ କରୁଛେ, ଆର୍ ନାଇଁ ଜାନବାର୍ ଭିଡ଼ିଓ କରି। ଫିର୍ ବି ମୁଇଁ ଟିକେ ଟିକେ କାଟି କାଟିକିରି କିନି ଦେଇଛେଁ, ଯେନ୍ଟା ଟିକେ ଟିକେ ଭଲ୍ ହେଇଥିଲା ସେଟା ମାନେ କାଟି କାଟିକିରି ଦେଇଛେଁ। ତ।
ତ ଦେଖୁନ୍, ଏଇଟା ସେ ଡ୍ରାଗନ୍ ଫ୍ରୁଟ୍ସ ଦେଖୁନ୍, ପୁରା ମାନେ ବୋଧେ ଇ ମୁଇଁ ତ ନାଇଁ ଜାନି କହୁନ୍ ତ, ବାକି ମତେ ଯାହା ଲାଗୁଛି ଇ ଫ୍ରୁଟ୍ସରେ କିନି ବ୍ଲଡ଼ ହଉଥିବା କେଁ କହୁଛେଁ। ବହୁତ ମାନେ ପୁରା ଲାଲ ଦିଶଛି। ତ ବ୍ଲଡ଼ ହଉଥିବା କେଁ ବୋଲଛେ, ବିଟ୍ ଟାଇପ୍ର ତାମାନେ ପୁରା ଲାଲ ଦିଶୁଛେ ଦେଖୁନ୍। ତ ଗ୍ଲୋରି କିନି ବହୁତ ସଉକି କଲା ଆଉ ନେମା ଏଖା ବୋଲିକିରି କହେଲା ବେଲେ ଆନଲି ଗୁଟେ କିନି। ଇଟା କେତେ ଟଙ୍କା ନେଇଛେ କହୁନ୍ ତ? ଇଟା କେଜି 200 ଟଙ୍କା, ଆଉ ଗୁଟେକେ ପୁରା କେଜି ହେଲା ତ 200 ଟଙ୍କା। ଏଇଟା ଗୁଟେକେ 200 ଟଙ୍କା, ବହୁତ ଦାମ ନେସି ଫ୍ରୁଟ୍ସଟା। ବାକି ଗ୍ଲୋରି ନାଇଁ ମାନଲା ଆଉ ଖାଇମି ଏକା ଖାଇମି ଏକା ବୋଲି ଜିଦ୍ କଲା ବୋଲେ କିନି ଏଇଟା ଆନିକିରି ଆଇଛୁଁ। କେନ୍ତା ଲାଲ ଦିଶୁଛେ ଦେଖୁନ୍, ପୁରା ବିଟ୍ ଟାଇପ୍ର ଦିଶୁଛେ, ବାକି ଟେଷ୍ଟଟା ଟିକେ ଅଲଗା। ବିଟ୍ର ଟେଷ୍ଟ ଟିକେ ହେତ୍କି ଖାସ୍ ନି ଲାଗେ, କିନ୍ତୁ ଏଥିର ଟେଷ୍ଟଟା ଭଲ୍ ଲାଗ୍ସି। ଦୁଇ ଛୁଆ ଦେଖୁନ୍ କୁଡ଼ି କୁଡ଼ି ଖାଉଛନ୍। ଆଉ ଦାଦା ଘରକେ ପହଞ୍ଚି ପଡ଼ଲେ, ହାତ ଗୋଡ଼ ଟିକେ ଧୋଇଲେ ଆଉ ତାପରେ ଏଇଟା କିନି ଖାଇ ବସଲେନ। ଆଉ ମୁଇଁ ଦାଦାକେ କହୁଛେ, ଆଉ ଦାଦା, ତମେ ଫାର୍ଷ୍ଟ ଟାଇମ୍ ଆମ ଘରକେ ଆଇଛ, ମୁଇଁ ଭିଡ଼ିଓ ଟିକେ ବନାସି କହିକିରି କହିଲେ। ଦାଦା ଏଟା ହସୁଥିଲେ ଆଉ ହଁ ବନା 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 ବୋଲୁଥିଲେ। ଆଉ ଇମାନେ ଦୁଇଟା ସେ ଡ୍ରାଗନ୍ ଫ୍ରୁଟ୍ସରେ ଦେଖୁନ୍ ଲାଗିଛନ୍ ତାଲି ଏତ୍କି ବେଲ୍ ତକ୍। ଆଉ ଦାଦା କିଛି କହନ ବୋଇଲି ଯେ ମତେ କହୁଛନ୍ କି ଭିଡ଼ିଓ ତୁଇ ବନଉଛୁ କି ମୁଇଁ ବନଉଛୁ ଯେ ମୁଇଁ କହେମି, ତୁଇ ସିନା କହେବୁ ମୋର୍ ଦାଦା ଆଇଛନ୍ ବୋଲିକିରି ମତେ ଏଇଟା କହୁଥିଲେ। ଆଉ ଏଇଟା ଦୁଇ ଲୋକ ଖାଇବାର୍ ଲାଗି ବସିଗଲେନ। ଆଉ ତାପରେ ଇନୁ କିନି ଆମେ ଗୋଟେ ଜାଗାକେ ଯିମୁ, ସେନୁ ଟିକେ କାମ୍ ଅଛି, ତ ସେନ୍କେ ଗଲେ ବି ମୁଇଁ ଆପଣମାନଙ୍କୁ ଟିକେ ଟିକେ ବି ଦେଖାମି। ତ ସେ ଜାଗାକେ ଇଟା ଆମେ ପହଞ୍ଚି ପଡ଼ଲୁ, ଆର୍ ଆର୍ ଷ୍ଟୁଡ଼ିଓ। ତ ଆର୍ ଆର୍ ଷ୍ଟୁଡ଼ିଓରେ ଆମେ ପହଞ୍ଚି ଯାଇଛୁ। ଆଉ ଇନେ କାଏଁଥିର୍ ଲାଗି ଆମେ ଆଉ ଆଇଛୁଁ, କାଏଁ କାମ୍ ଅଛି ଯେ ଆପଣମାନଙ୍କୁ ମୁଇଁ ସବୁ ଆଗକେ ଦେଖାମି। ଆଗକେ ଆପଣମାନେ ଭିଡ଼ିଓ ମାନେ ଦେଖିଲେ କିନି ଜାନିପାରିବେ। ସବୁ ଭିଡ଼ିଓ ଯଦି ଦେଖୁଛନ୍ ବୋଇଲେ ଆପଣମାନେ ଜାନିପାରିବେ। ଆଉ ଗ୍ଲୋରି ବି ମୋର୍ ସାଙ୍ଗେ ଆଇଛେ। ଆଗକେ ନୂଆ ନୂଆ ଚେଷ୍ଟା ଗୋଟେ ଗୋଟେ ଚାଲିଛି, ଆଉ ସେନୁ ଆପଣମାନେ ବହୁତ ସାରା ଭଲ ପାଇବାଟା ଦେବେ ଆଉ ଆଶୀର୍ବାଦ ଦେବେ ବୋଲିକିରି ଆମର ବହୁତ ସାରା ଆଶା ଆଉ ବିଶ୍ୱାସ। ଆଉ ଯେତେଟା ଗୀତ ମୋର୍ ରିଲିଜ୍ ହେଲାନ ବି ଆପଣମାନେ ବହୁତ ସାରା ଭଲ ପାଇବାଟା ଦଉଛନ୍, ଆଉ ଆଗକେ ଆଉ ଭଲ ପାଇବାଟା ଦଉନ୍ ଆଉ ଆଗକେ ଆଉ ସପୋର୍ଟ କରୁନ୍। ଆର୍ ଭିଡ଼ିଓକେ ଆପଣମାନେ ବହୁତ ବହୁତ ମାତ୍ରାରେ ଯେନ୍ ଭିଡ଼ିଓ ମାନେ ଆସୁଛି ସେ ଭିଡ଼ିଓକେ ଆପଣମାନେ ସେୟାର କରୁନ୍।
ଆଜି ଏଇଟା ଆମେ ଆର୍ ଆର୍ ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ। ଆଉ ଷ୍ଟୁଡ଼ିଓରେ କାଣା କାମ ଅଛି, କାଇଥିର୍ ଲାଗି ଆଇଛୁ ଯେ ଆପଣମାନେ ଆଗକେ ନେକ୍ସଟ ଭିଡ଼ିଓ ମାନେ ଦେଖତେ ଗଲେ କି ଜାନିପାରିବେ କେନ୍ କାମର ଲାଗି ମୁଇଁ ଆଇଛେଁ ଷ୍ଟୁଡ଼ିଓକେ। ଆଗକେ ଭିଡ଼ିଓ ମାନେ ଦେଖୁନ୍, ସବୁ ଭିଡ଼ିଓ ଦେଖୁନ୍ ତ ଆପଣମାନେ ଜାନିପାରିବେ। ଆଇଲୁ ନ ଯେ କିନି ଏଇଟା ପୁରା ସନ୍ଧ୍ୟା ହେଇଗଲାନ, 5 ବାଜି ଗଲାନ। କେତେ ଟାଇମ୍ ହେବା ଯେ କି ଜାନେ ଘରକେ ଗଲା ବେଲେ।
ଏଇଟା ଷ୍ଟୁଡ଼ିଓ ଭିତରେ କିନି ଦାଦା ଗୋଟେ କଥାଟେ କହିଲେ, ଏନ୍ତା କଥାଟେ କହିଲେ ଯେନ୍ କଥା ଲାଗି କିନି ବହୁତ ହସା ଲାଗଲା। ଆଉ ଦାଦା ବାକି ମୁଇଁ ମୋର୍ ମନ୍ ଖରାପ ଥିଲା ବୋଲିକିରି କିନି କିଛି ଗୁଟେ ଏନ୍ତା କରୁଥିଲେ ଯେ ଇ ହସ୍ବା ଟିକେ, ତାର୍ ମନ୍ ଠିକ୍ କର୍ବା ବୋଲିକିରି। ଆଉ ଏଇଟା ଦେଖୁନ୍, ଆମର୍ ହଲ୍ର ଘଡ଼ିଟା କିନି ଇ ଉପରେ ଲାଗିଛେ, ମାନେ ଆମର୍ ଏଣ୍ଟ୍ରି ଗେଟ୍ ଯେନ୍ଟା ଅଛି ତାର୍ ଉପରେ ହିଁ ଲାଗିଛେ ଇ ଘଡ଼ି। ତ ଇଟା କିନି ଦାଦା ଦେଖିଲେ ଆଉ କହିଲେ କି ଘଡ଼ି ଇ ଉପରେ ନାଇଁ ଲଗନ୍, ମାନେ ଦ୍ୱାରବନ୍ଧର ଉପରେ, ଏନ୍ତା ଏଣ୍ଟ୍ରି ଗେଟ୍ର ଦ୍ୱାରବନ୍ଧର ଉପରେ ହିଁ ଘଡ଼ି ତାମାନେ ନାଇଁ ଲାଗି। ତ ଏନ୍ତା ଲାଗିଲେ ପରେ ଭଲ୍ ନୁହେଁସେ, ବାସ୍ତୁଶାସ୍ତ୍ର ହିସାବରେ କହିଲେ ଯେ ମାଇଣ୍ଡ ମାନେ ଟିକେ ଟେନସନ୍ ରହେସି ବୋଲିକି ଇଟା ଖୋଲିଦେବୁ ବୋଲିକିରି କହିଥିଲେ। ତ ଇ ଘଡ଼ି କିନି ଇନେ ଆଉ ନାଇଁ ଲଗା ହୁଏନ, ଖୁଲମି ନ ଇ ଘଡ଼ିକେ କହିଲେ ବେଲେ ଜଣେ କହିଦେଲେ କିନି ମନ୍ ଗୁଟେ ଅଲଗା ଲାଗିଯାଏସି ମତେ।
ତ ଦେଖିଲେ ହେନ୍ତା ଯେନ୍ ଦେଖାଲି ଯେ ଏନ୍ତା କିନି ହେନ୍ତା ହିସାବରେ କିନି ଘଡ଼ି ନାଇଁ ରଖବାର୍ କଥା ବୋଲିକିରି ସେ ଦାଦା ବତାଲେ ବୋଲିକିରି ମୁଇଁ ଆପଣମାନଙ୍କର ସାଙ୍ଗେ ଏଇ ଭିଡ଼ିଓଟା ସେୟାର କରୁଛେଁ। ଆଉ ବହୁତ ଜଣେ କିନି କହେସନ୍ ଯେ ନାଇଁ କେନ୍ଟା ଗୁଟେ କହିଥିମି ବୋଇଲେ କିନି ଇ ଜିନିଷଟା ନାଇଁ ଜାନିଥାଇ ଆମେ, କହିଲ ଯେ ଜାନ୍ଲୁ ବୋଲିକିରି ବହୁତ ଲୋକ୍ ଖୁସି ବି ହେସନ୍। ଆର୍ ବହୁତ ଜଣ ମାନେ ସେନୁ ବହୁତ କମ୍ ଜଣ ଅଛନ୍ ଯେନ୍ମାନେ କି କହେସନ୍ କି ଜ୍ଞାନ ଦେସ, ବହୁତ ଜ୍ଞାନ ଦେସ। ତ ସେମାନେ କହେସନ୍ ଯେତେବେଲେ ମତେ କିନି ଜ୍ଞାନ ଦେସ ବୋଲିକିରି, ସେତ୍କି ବେଲେ ସେମାନେ ପଜିଟିଭ୍ ହିସାବରେ କହୁଥିସନ୍, କିନ୍ତୁ ତାକର୍ ମାଇଣ୍ଡ ମାନଙ୍କୁ ନେଗେଟିଭ୍ ଥିସି, ଯେନ୍ଟାକି ତାକର୍ କଥା କହେବାର୍ ଶୈଳୀରୁ କିନି ଜଣା ପଡ଼୍ସି। ମୁଇଁ ଜାନି ପାରସି ଯେ ସେମାନେ ନେଗେଟିଭ୍ରେ ହିଁ ମତେ ଶୁଣଉଥିସନ୍ ଜ୍ଞାନ ଦେସ ବୋଲିକିରି। ତ ମୁଇଁ ଜ୍ଞାନ ନି ଦିଏଁ। ତ ମୁଇଁ କିଛି ମାନେ କେହନି ଗୁଟେ ସାଧୁ ସନ୍ଥ ନୁହେଁ କି ପଣ୍ଡିତ ନୁହେଁ କି ଜ୍ୟୋତିଷ ନୁହେଁ ଯେ ଆପଣମାନଙ୍କୁ ଜ୍ଞାନ ଦେମି। ବାକି ଯେନ୍ଟା ମୁଇଁ ଜାନିଥିସି କିନି, କିଏ ଜଣେ ମତେ ଯଦି ବତାଲେ ବୋଇଲେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହେଁସି। ଆଉ ଇ ଜିନିଷ୍କେ ମାନବାର୍ ଲାଗି ମୁଇଁ ବାଧ୍ୟ ବି କାହାକେ ନାଇଁ କରବାର୍ ଯେ ଇ ଜିନିଷ୍କେ ଆପଣମାନେ ମାନୁନ୍ ବୋଲିକିରି। ଯାହାର ମାନବାର୍ ଇଚ୍ଛା ଅଛି ମାନୁନ୍, ଯାହାର ମାନବାର୍ ଇଚ୍ଛା ନାଇଁନ ନାଇଁ ମାନୁନ୍। ଆଉ ମୁଇଁ ଜାନିଥିଲି ବୋଲିକିରି ଆପଣମାନେ ମାନେ ଜାନ୍ଲି, ଇ ଜିନିଷ୍ ମୁଇଁ ବି ନାଇଁ ଜାନିଥାଇ। ଆର୍ ମତେ ବି କେନ୍ ଜିନିଷ୍ଟେ ଯଦି କିଏ ବତଉଛେ ଯେ ଏନ୍ତା କଲେ ଭଲ୍ ଏ କି ଏନ୍ତା ନାଇଁ କରବ କି କାଣା ବୋଲିକିରି, ମୁଇଁ ସେଟାକେ କେବେ ବି ନେଗେଟିଭ୍ରେ ନାଇଁ ନିଏ, ପଜିଟିଭ୍ରେ ନେସି। ହଁ, ଯଦି ସେ କହୁଛନ୍ ବୋଲେ ହେଇଥିବା, ଆଉ ସେ ଜିନିଷ୍କେ ମୁଇଁ ଏଇଟା ନାଇଁ କରସି ବୋଲିକିରି ସେ ଜିନିଷ୍ଟା ଠିକ୍ କରବାର୍ ଲାଗି ଚେଷ୍ଟା କରସି। ଆଉ ମୁଇଁ ନେଗେଟିଭ୍ରେ କେବେ ବି ନି ନିଏ କାହାରି କଥାକେ। ତ ଏନ୍ତା ଭାବିକିରି ମୁଇଁ ଆପଣମାନଙ୍କୁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଭାବିକିରି ସବୁ ଜିନିଷ୍ ସେୟାର କରସି। ସେନେ କେତେ ଲୋକ୍ ଅଛନ୍ ନେଗେଟିଭ୍ରେ ନେସନ୍, କେତେ ଲୋକ୍ ଅଛନ୍ ପଜିଟିଭ୍ରେ ନେସନ୍। ତ ଯେନ୍ମାନେ ପଜିଟିଭ୍ରେ ନଉଛନ୍ ସେମାନେ ଏଇ ଜିନିଷ୍ ମାନେ ମାନବେ, ଆଉ ଯେନ୍ମାନେ ନେଗେଟିଭ୍ରେ ନଉଛନ୍ ତାକୁ ମୁଇଁ ବାଧ୍ୟ ନାଇଁ କରବା, ନାଇଁ ମାନବେ ସେ ସବୁ ଜିନିଷ୍। ଆଉ କାଲିକା କିନି ମୁଇଁ ଆଇଲି ହେନୁ, ଆଉ ମୋର୍ ମୁଡ଼୍ ପୁରା ଏତେ ପେନ୍ ହେଲା ଯେ ଆଉ କିଛି ବି କଥା ଲାଗି ନାଇଁ ପାରିଲି। ଏଇଟା ନେକ୍ସଟ ଦିନର୍ ଭିଡ଼ିଓ ଏ। ଟିକେ ଆପଣମାନଙ୍କର ସାଙ୍ଗେ ହେ ଜିନିଷ୍ ସେୟାର କର୍ମି ବୋଲିକିରି କିନି ଖାଲି ଆଜି ଟିକେ ଭିଡ଼ିଓ ଏଇଟା ବନାଲି ଆର୍ ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।